ବାହା ହେବେ ବୋଲି ମିଛ କହିଥିଲେ, ଆଉ ମିଛ ଧରା ପଡ଼ିଯିବାରୁ ବହେ ଛେଚା ଖାଇଲେ। ଚନ୍ଦା ମୁଣ୍ଡିଆ ବୋଲି ଦେଖିଥିଲେ କାଳେ ବାହାଘର ହୋଇପାରିବନି, ସେଥିପାଇଁ ଲୁଚାଇଥିଲେ ସତ। ହେଲେ କଣ ହେବ, ବାହାଘର ଦିନ ହିଁ ସମସ୍ତଙ୍କ ସାମ୍ନାରେ ସତ ସାମ୍ନାକୁ ଚାଲି ଆସିଲା। ଆଉ ତାପରେ ଯାହା ହେଲା ତାହା ଆପଣ ଏଇ ଭିଜୁଆଲରୁ ହିଁ ଜାଣିପାରୁଥିବେ। ବାହାଘର ବେଳେ ଚନ୍ଦା ମୁଣ୍ଡିଆ ବୋଲି ଜଣାପଡ଼ିବା ପରେ ବିହାରର ଗୟା ଜିଲ୍ଲାରେ କନ୍ୟା ଘର ଲୋକେ ବରଙ୍କୁ ବହେ ମାଡ଼ ମାରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚନ୍ଦା ମୁଣ୍ଡ ଲୁଚାଇବା ଲାଗି ବର ୱିଗ୍ ଲଗାଇଥିଲେ, କିନ୍ତୁ ତାଙ୍କ ମୁଣ୍ଡରେ ଚୁଟି ନଥିବା ଜାଣିପାରିଥିଲେ କନ୍ୟା ପକ୍ଷ। ଭିଡିଓଟିକୁ ଟିକେ ଭଲ ଭାବେ ନଜର ପକାନ୍ତୁ। କନ୍ୟା ଘର ଲୋକେ ବରଙ୍କୁ ଗାଳିମନ୍ଦ ଦେଇ କିପରି ମାଡ଼ ମାରୁଥିବା କଥା ସାମ୍ନାକୁ ଆସୁଛି। ବର ମଧ୍ୟ ଯୋଡ଼ ହସ୍ତରେ କାକୁତି ମିନତି କରୁଛନ୍ତି, କିନ୍ତୁ କନ୍ୟା ଘର ଲୋକେ ଦୟାମାୟା ନ ଦେଖାଇ ତାଙ୍କୁ ନୃଶଂସ ଭାବେ ନିସ୍ତୁକ ମାଡ଼ ମାରୁଛନ୍ତି। ତେବେ ବର ହେଉଛନ୍ତି ଗୟାର ଇକବାଲପୁର ଅଞ୍ଚଳର ବାସିନ୍ଦା। ଦ୍ୱିତୀୟ ବିବାହ ପାଇଁ ଗୟାର ଧୋବି ଥାନା ଅନ୍ତର୍ଗତ ବାଜୋରା ଗାଁକୁ ଯାଇଥିଲେ। ଚନ୍ଦା ମୁଣ୍ଡ ଲୁଚାଇବା ପାଇଁ ସେ ୱିଗ୍ ଉପରେ ପଗଡ଼ି ବାନ୍ଧିଥିଲେ। ବର ଚନ୍ଦା ବୋଲି କୌଣସି କାରଣରୁ ସନ୍ଦେହ ହେବାରୁ କନ୍ୟା ଘର ଲୋକେ ତାଙ୍କ ୱିଗ୍ ଟାଣି ପକାଇବାରୁ ସତ କଥା ପଦାକୁ ଚାଲି ଆସିଥିଲା। ଉପସ୍ଥିତ କନ୍ୟା ଘର ଲୋକେ ଉତ୍କ୍ଷିପ୍ତ ହୋଇ ବରଙ୍କୁ ମାରଧର କରୁଥିବା ବେଳେ ଅଳ୍ପ କେତେ ଜଣ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ପୁଣି ପ୍ରଥମ ସ୍ତ୍ରୀ ଥାଇ ସେ ବର ଦ୍ୱିତୀୟ ବାହା ହେଉଥିବା କଥା ସେହି ସମୟରେ କୌଣସି ସୂତ୍ରରୁ ଜାଣିବା ପରେ କନ୍ୟା ଘର ଲୋକେ ଆହୁରି ଉତ୍କ୍ଷିପ୍ତ ହୋଇଯାଇଥିଲେ। ତେଣୁ ସେମାନେ କ୍ଷମା କରିବା ପରିସ୍ଥିତିରେ ନଥିଲେ। ଫଳରେ ମାଡ଼ କମିବା ପରିବର୍ତ୍ତେ ଆହୁରି ବଢି ଯାଇଥିଲା। ତେବେ ଘଟଣାସ୍ଥଳରେ ଅନ୍ୟ କିଛି ଲୋକ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏ ସମ୍ପୂର୍ଣ୍ଣ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Jajati Express.